22 ସୁଦ୍ଧା ଯାହାକି ଗୋଟେ ତାରିଖ ନିର୍ଦ୍ଧାରଣ କରାଯାଇଛି ଏବଂ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଯୁକ୍ତି ମଧ୍ୟ ରଖିଛନ୍ତି ୟାକୁ ନେଇକି ଯେ ଜୁନ୍ 22 ସୁଦ୍ଧା ରଥ ନିର୍ମାଣ ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁଭଳି ଭାବେ ମଧ୍ୟ ସେବକମାନେ ଲାଗିଛନ୍ତି, ମହାରଣା ସେବକମାନେ ମଧ୍ୟ ନିଜ କାମରେ ଯୋଡ଼ି ହୋଇଯାଇଛନ୍ତି। ରଥ ନିର୍ମାଣ କାମ କିଭଳି ଯଥାଶୀଘ୍ର ସରିବ ତା ସହିତ ମଧ୍ୟ ଇଏ ଗୋଟେ ଯାହାକି ନିର୍ଦ୍ଦେଶ ଆସି ପହଞ୍ଚି ଯାଇଛି ଯେ ଜୁନ୍ 22 ସୁଦ୍ଧା ରଥ ନିର୍ମାଣ କାମ ସାର। ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ମଧ୍ୟ ଏହାକୁ ନିଯୁକ୍ତି ରଖିଛନ୍ତି। ଜୁନ୍ 22 ସୁଦ୍ଧା ରଥ ନିର୍ମାଣ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଭଳି ପ୍ରତିକ୍ରିୟା ମଧ୍ୟ ଆସିଛି।
ଅଧିକ ସୂଚନା ଦେବା ପାଇଁ ଦେବୀ ପ୍ରସାଦ ମହାନ୍ତି କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଏବଂ ଦେବୀ, ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି ଯେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଜୁନ୍ 22 ସୁଦ୍ଧା ରଥ କାମ ନିର୍ମାଣ କାମ ସରିବ ଏବଂ ଆଟର୍ଣ୍ଣି ଜେନେରାଲ ଯଦି କୁହାଯାଇପାରିବ, ଆଡଭୋକେଟ୍ ଜେନେରାଲ ମଧ୍ୟ ଏ କଥାକୁ ନେଇକି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବଡ଼ କଥା ହେଲା ଡେରିରେ ଆରମ୍ଭ ହେଇଛି ଏବଂ ଏକୁ କେତେ ଏନସିଓର ବର୍ତ୍ତମାନ କରାଯାଇପାରିବ ହାଇକୋର୍ଟଙ୍କର ଯେଉଁ ରାୟ ରହିଛି?
ଦେଖନ୍ତୁ, ଯେତେବେଳେ ମାମଲା ଆସି କୋର୍ଟରେ ପହଞ୍ଚିଲା, କାରଣ ଶ୍ରୀମନ୍ଦିରର ପରିଚାଳନା, ରଥଯାତ୍ରାର ପରିଚାଳନା ସବୁକିଛି ଦାୟିତ୍ୱ ହେଉଛି ସରକାରଙ୍କର। କିନ୍ତୁ କେଉଁଠି ଏ ପ୍ରକାର ଗୋଟେ ବିଷୟ ସାମ୍ନାକୁ ଆସିଲା ଯେଉଁଥିଲାଗି ମାମଲା କୋର୍ଟକୁ ଆସିଲା, କୋର୍ଟ ହସ୍ତକ୍ଷେପ କରିଛନ୍ତି ଏବଂ ଗୋଟେ ନିର୍ଦ୍ଦେଶ ମଧ୍ୟ ଆସିସାରିଛି। ତେଣୁ କୋର୍ଟ ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରସଙ୍ଗରେ କ'ଣ କହିଛନ୍ତି ସେ ବିଷୟରେ ଆମକୁ ଅଧିକ ତଥ୍ୟ ଦେବେ। ଆମ ସହିତ ଅଛନ୍ତି ବିଭୂତି ଭୂଷଣ ଚୌଧୁରୀ, ଯିଏ ଆବେଦନକାରୀଙ୍କର ଓକିଲ। ବିଭୂତି ବାବୁ, ଡେରିରେ ରଥ ନିର୍ମାଣ କାମ ଆରମ୍ଭ ହେଲା, ତେଣୁ 22 ସୁଦ୍ଧା ସରିବ ନ ସରିବ ଏ ମଧ୍ୟ ଗୋଟେ ପ୍ରକାର ଗୋଟେ ପ୍ରଶ୍ନ ଆସୁଛି। ସେ ନେଇ ଆଜି କୋର୍ଟରେ ଏମିତି କିଛି ତଥ୍ୟ ରଖାଗଲା କି, କୋର୍ଟ କିଛି ଉପଲବ୍ଧି କଲେ ବା ସେ ସମ୍ପର୍କରେ କୋର୍ଟ କିଛି କହିଛନ୍ତି କି?
22 ତାରିଖ ସୁଦ୍ଧା ରଥ କାର୍ଯ୍ୟ ନିର୍ମାଣ ସରୁ ଏକଥା ଆଜି କୋର୍ଟ କହିଛନ୍ତି। ଆମ ତରଫରୁ ତ ଆର୍ଗୁମେଣ୍ଟ ଚାଲୁଥିଲା, ଅନରେବୁଲ୍ ଆଡ଼ଭୋକେଟ୍ ଜେନେରାଲ ସେ କୋର୍ଟରେ ଉପସ୍ଥିତ ହେଇ ସରକାରଙ୍କ ପକ୍ଷ ରଖିଲେ। ସେ କହିଲେ ରଥ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି, ରଥ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, 22 ତାରିଖ ସୁଦ୍ଧା ଆମେ ତିନି ରଥର ନିର୍ମାଣ କାର୍ଯ୍ୟ ସାରିବୁ, ଏକଥା ସେ କୋର୍ଟକୁ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆଡ଼ଭୋକେଟ୍ ଜେନେରାଲ ଯେତେବେଳେ ସରକାରଙ୍କ ତରଫରୁ ପକ୍ଷ ରଖୁଛନ୍ତି, ସ୍ପଷ୍ଟ କରୁଛନ୍ତି ଯେ ନିର୍ଦ୍ଦିଷ୍ଟ ଅବଧି ଭିତରେ ନିର୍ମାଣ କାର୍ଯ୍ୟ ସରିବ ଏବଂ ତାପରେ ରଥଯାତ୍ରାର କଥା ଆସୁଛି। କିନ୍ତୁ ରଥଯାତ୍ରା ଗୋଟେ ଅଲଗା ବିଷୟ, ରଥ ନିର୍ମାଣ ଗୋଟେ ଅଲଗା ବିଷୟ।
ନିହାତି
କାରଣ ଗୋଟେ ଏକ୍ଜାକ୍ଟ ପ୍ରେୟାର ରହିଥିଲା ରଥ ନିର୍ମାଣର କଥା ନେଇକି, ପୁଣି ଆସୁଛି ରଥଯାତ୍ରାର କଥା।
ନିହାତି
ତେଣୁ ସେ ବିଷୟରେ ମଧ୍ୟ ଆମେ ଟିକେ ତଥ୍ୟ ନେବାଟା ଠିକ୍ ରହିବ। ବିଭୂତି ବାବୁ, ରଥଯାତ୍ରା ସମ୍ପର୍କରେ କିଛି ଆସିଛି କି କୋର୍ଟରେ? କୋର୍ଟ କିଛି ଏକ୍ଜାକ୍ଟଲି କହିଛନ୍ତି ଯେ ରଥଯାତ୍ରା ହେବ ଏବଂ ଏଇ କଣ୍ଡିସନରେ ହେବ, ଏମିତି କିଛି ଆଜି ଆସିଥିଲା କି?
ନାଇଁ, ଆମର ପ୍ରେୟାର ଥିଲା ଯେ ସରକାର ପ୍ରୋଟେକ୍ଟିଭ ଏବଂ ପ୍ରିଭେଣ୍ଟିଭ ମେଜର୍ସ ନିଅନ୍ତୁ। ଯେଉଁ ଅଫିସର ମାନେ ଆଡ଼ମିନିଷ୍ଟ୍ରେଟିଭ ହୁଅନ୍ତୁ, ପୋଲିସ ଅଫିସିଆଲ୍ସ ହୁଅନ୍ତୁ, ଯିଏ ଗତଥର 2019 ପୂର୍ବରୁ ଅତି ସୁରୁଖୁରୁରେ ରଥଯାତ୍ରା ସମ୍ପାଦନ କରୁଛନ୍ତି, ସେମାନଙ୍କୁ ଡିପ୍ୟୁଟ୍ କରାଯାଉ। ମାନ୍ୟବର ଚିଫ୍ ଜଷ୍ଟିସ୍ ଏବଂ ଅନରେବୁଲ୍ ଜଷ୍ଟିସ୍ ଏସ୍ କେ ମିଶ୍ର ଏ କଥା ମଧ୍ୟ ଗ୍ରହଣ କରିଛନ୍ତି। ଯେହେତୁ ସରକାରଙ୍କ ତରଫ ପକ୍ଷରୁ କୁହାଗଲା ଯେ ଆମେ ନିର୍ଦ୍ଦିଷ୍ଟ ଅବଧି ଭିତରେ 22 ତାରିଖ ଭିତରେ ରଥ କାର୍ଯ୍ୟ ନିର୍ମାଣ ଶେଷ କରିବୁ, କୋର୍ଟ କହିଛନ୍ତି ଏ କୋର୍ଟଙ୍କ ଡାଇରେକ୍ସନ୍ ମଧ୍ୟ ସେଇ ଲାଇନ୍ରେ ହିଁ ହେଇଛି। ଏବଂ ଯେହେତୁ ରଥ ନିର୍ମାଣ ସରିବ, ଆମେ ସମସ୍ତେ ନିଶ୍ଚିତ ଭାବରେ ଆଶା ରଖିବା ବା ଏ ଆପ୍ରିହେନ୍ସନ୍ ମନେ ରହିବା ଉଚିତ ନୁହେଁ ଯେ ରଥଯାତ୍ରା ହେବନି। ରଥ
ବିଭୂତି ବାବୁ, ମୁଁ ଗୋଟିଏ ଯେଉଁଟାକୁ ଟେକ୍ନିକାଲ ପଏଣ୍ଟ ବୋଲି ବି କୁହାଯାଇପାରିବ ଯେ ଆପଣଙ୍କର ଏକ୍ଜାକ୍ଟଲି ପ୍ରେୟାର ବି କ'ଣ ରହିଥିଲା, କୋର୍ଟ ତା ଉପରେ କ'ଣ କହିଛନ୍ତି ଏବଂ ଏ ପୁରା ପ୍ରକ୍ରିୟା ଭିତରେ ରଥଯାତ୍ରା ସମ୍ପର୍କରେ କୋର୍ଟ କିଛି କହିଛନ୍ତି କି ଯେ ନାଇଁ ରଥଯାତ୍ରା ହେବ ଏବଂ ଏଇ ସର୍ଟନ୍ କଣ୍ଡିସନ ଭିତରେ ହେବ?
ନାଇଁ,
ଆପଣଙ୍କର ପ୍ରେୟାର ବି କ'ଣ ଥିଲା ସେ ବିଷୟରେ?
ଆମର ନିର୍ଦ୍ଦିଷ୍ଟ ପ୍ରେୟାର ଥିଲା, ତିନି ଚାରୋଟି ପ୍ରେୟାର ଥିଲା ଆମର। ପ୍ରଥମତଃ ରଥ ନିର୍ମାଣ ହଉ, ସେଇଟାକୁ କୋର୍ଟ ଗ୍ରହଣ କରିଛନ୍ତି। ରଥଯାତ୍ରା, ରଥ ନିର୍ମାଣ ମାନେ ରଥଯାତ୍ରା, ରଥ ନିର୍ମାଣ ହେଇକି ଥୁଆ ହେବ କି ସେଠି? ରଥଯାତ୍ରା ମଧ୍ୟ ହଉ, ଯେଉଁ ଅଫିସିଆଲ ମାନେ ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ କରିଛନ୍ତି ସେମାନେ ଡିପୁଟ୍ କରାଯାଉ, ପ୍ରୋଟେକ୍ଟିଭ ଆଣ୍ଡ ପ୍ରିଭେଣ୍ଟିଭ ମେଜର୍ସ ନିଆଯାଉ, ଏହି ପ୍ରେୟାର ଥିଲା। କୋର୍ଟ ଯେହେତୁ ଅର୍ଡ଼ର ଦେଲା ପୂର୍ବରୁ ଆଡ଼ଭୋକେଟ୍ ଜେନେରାଲ ପ୍ରେଜେଣ୍ଟ ହେଇ କହିଲେ ଆମେ 22 ତାରିଖ ସୁଦ୍ଧା ରଥ ନିର୍ମାଣ କାର୍ଯ୍ୟ ସାରିବୁ, ତେଣୁ କୋର୍ଟ ତାଙ୍କ କଥାକୁ ଗ୍ରହଣ କଲେ। 22 ତାରିଖ ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ, ଏକଥା ମଧ୍ୟ କୋର୍ଟଙ୍କ ଡାଇରେକ୍ସନରେ ଆସିଲା। ଏବଂ ଆମେ ସମସ୍ତେ ଏଥିରୁ ଅନୁଭବ ଇଏ କରିବା କଥା ଯେ ରଥ ହେବ, ଏ ଉତ୍କଣ୍ଠା ମନ ଭିତରେ ରହିବା ଉଚିତ, ରଥ ହେବନି ବୋଲି କୋଶ୍ଚିନ୍ ଉଠୁନି।
ନିଶ୍ଚିତ ଭାବରେ। ନାଇଁ, ଇଏ ତ ଗୋଟେ ନିଶ୍ଚିତ ଭାବରେ ଅଲଗା କଥା। ଦେବୀ ପ୍ରସାଦ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ଯେମିତି ଜନସ୍ୱାର୍ଥ ମାମଲା ବା PIL ଉପରେ ଯିଏ ଲଢ଼ିଥିଲେ, ଯେଉଁ ଭଳିଆ ଓକିଲ ଯେମିତି ଭାବରେ କହୁଛନ୍ତି ଆଇନଜୀବୀ ଯେ ରଥ ରଥ କାମ 22 ତାରିଖ ପର୍ଯ୍ୟନ୍ତ ସରିବ, ଇଏ ନେଇକି ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ପ୍ରତିଶ୍ରୁତି ତ ଦେଇଛନ୍ତି ଏବଂ ରଥଯାତ୍ରା ହେବ କି ନାହିଁ ସିଏ ନେଇକି ତ ପରେ ତାର ନିଷ୍ପତ୍ତି ନିଆଯିବ, ସ୍ଥିତି କ'ଣ ଅଛି ଏବଂ ଏକୁ ନେଇକି ପରେ ଦେଖାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଇଏ ଗୋଟେ ବଡ଼ ଖବର, 22 ତାରିଖ ସୁଦ୍ଧା ରଥ କାମ ସରିବ।